ସମ୍ପର୍କିତ 20ଟି ନାଁ ଥିବା ଫାଇଲକୁ ସୁପ୍ରିମକୋର୍ଟ କଲେଜିୟମକୁ ଫେରାଇ ଦେଇଛନ୍ତି କେନ୍ଦ୍ର ସରକାର। ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ନଭେମ୍ବର 25ରେ ଏହା ଫାଇଲ ଫେରସ୍ତ କରିବା ସହ ସୁପାରିଶ କରାଯାଇଥିବା ନାଁକୁ ନେଇ ଆପତ୍ତି ଉଠାଇଛନ୍ତି। ଏହି ତାଲିକାରେ ଏମିତି 9 ଜଣଙ୍କର ନାଁ ରହିଥିଲା, ଯାହାକୁ ଦ୍ୱିତୀୟ ଥର ପାଇଁ ସୁପାରିଶ କରିଥିଲା କଲେଜିୟମ। ଅନ୍ୟପଟେ 11 ଜଣଙ୍କର ନାଁ ଏମିତି ଥିଲା, ଯାହାକୁ ପ୍ରଥମ ଥର ସୁପାରିଶ କରାଯାଇଥିଲା। ଏହି ତାଲିକାରେ ଓକିଲ ସୌରଭ କିରପାଲଙ୍କ ନାଁ ମଧ୍ୟ ସାମିଲ ରହିଛି। ପୂର୍ବତନ ପ୍ରଧାନ ବିଚାରପତି ବି.ଏନ୍. କିରପାଲଙ୍କ ପୁଅ ସୌରଭ କିରପାଲ ଖୋଲାଖୋଲି ଭାବେ ସମଲିଙ୍ଗୀ ମାମଲାରେ ନିଜର ମତ ରଖିଛନ୍ତି। ଭାରତର ତତ୍କାଳୀନ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନାଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟଙ୍କ କଲେଜିୟମ ପକ୍ଷରୁ ସୌରଭ କିରପାଲଙ୍କ ନାଁ ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ନେଇ ସୁପାରିଶ କରାଯାଇଥିଲା। କିରପାଲଙ୍କ ନାଁ ଦିଲ୍ଲୀ ହାଇକୋର୍ଟଙ୍କ କଲେଜିୟମ ପକ୍ଷରୁ ଅକ୍ଟୋବର 2017ରେ ହାଇକୋର୍ଟ ବିଚାରପତି ଭାବରେ ନିଯୁକ୍ତି ନେଇ କଲେଜିୟମକୁ ପଠାଯାଇଥିଲା। ଆଉ କୁହାଯାଉଛି ଯେ ସୁପ୍ରିମକୋର୍ଟଙ୍କ କଲେଜିୟମ ତାଙ୍କ ନାଁକୁ ନେଇ ବିଚାର ବିମର୍ଶ କରି ତିନି ଥର ସ୍ଥଗିତ ରଖିଥିଲା। ଜଷ୍ଟିସ ରମନ୍ନାଙ୍କ ପୂର୍ବରୁ ତତ୍କାଳୀନ ସିଜେଆଇ ଏସ୍.ଏ. ବୋବଡେ ସରକାରଙ୍କୁ କିରପାଲଙ୍କ ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ କହିଥିଲେ। ଆଉ ଶେଷରେ ଜଷ୍ଟିସ ରମନ୍ନାଙ୍କ ଅଧ୍ୟକ୍ଷତାରେ ହୋଇଥିବା କଲେଜିୟମ ନଭେମ୍ବର 2021ରେ କିରପାଲଙ୍କ ସପକ୍ଷରେ ଫଇସଲା ଶୁଣାଇଥିଲେ।